ଜଣେ ବୈରାଗୀ ସାଧୁ ଥିଲେ। ସେ ନିଜ ଶିଷ୍ୟମାନଙ୍କୁ ଧରି ବିଭିନ୍ନ ଅଞ୍ଚଳ ଘୂରି ବୁଲୁଥିଲେ। ଯେଉଁଠି ରାତି ହେଲା ସେଠି ଡେରା ପକାଉଥିଲେ ଏବଂ ଦିନକୁ ଥରେ ମାତ୍ର ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଉଥିଲେ। ବୈରାଗୀ ସାଧୁ ଜଣଙ୍କ ଥରେ ଭାରି ନିଷ୍ଠାବାନ ଏବଂ ନିଜ ଜୀବନଚର୍ଯ୍ୟାରେ ଭାରି କଠୋର। କିନ୍ତୁ ସବୁଦିନ ରାତିରେ ଶୋଇବାକୁ ଯିବା ପୂର୍ବରୁ ସେ ଶିଷ୍ୟମାନଙ୍କ ସହିତ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରୁଥିବା ବେଳେ ସ୍ୱତନ୍ତ୍ର ଭାବେ ବିଶ୍ୱର ସମସ୍ତ ସଂସାରୀମାନଙ୍କ ପରିବାର ଆନନ୍ଦରେ ଭରି ଉଠୁ ବୋଲି ପ୍ରାର୍ଥନା କରୁଥିଲେ। ଏଥିରେ ଶିଷ୍ୟମାନେ ମନେ ମନେ ଭାବୁଥିଲେ, ଗୁରୁ ନିଜେ ଜଣେ ମହାବୈରାଗୀ, କିନ୍ତୁ ସେ କାହିଁକି ସବୁଦିନ ରାତିରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ସଂସାରୀମାନେ ସୁଖ ରୁହନ୍ତୁ ବୋଲି ଡାକୁଛନ୍ତି? ଦିନେ ଗୁରୁଙ୍କ ପାଖକୁ ଶିଷ୍ୟମାନଙ୍କ ଅଭିଯୋଗ ଆସିଲା, ଜଣେ ଶିଷ୍ୟ ଭିକ୍ଷା କରୁଥିବା ଚାଉଳରୁ ଉଦ୍ବୃତ୍ତକୁ ତା ନିକଟରେ ସଞ୍ଚି ରଖିଥିଲା। ଏହା ବୈରାଗ୍ୟର ବିପରୀତ ଲକ୍ଷଣ। ଗୁରୁ ସବୁ ଶୁଣିଲେ, କିନ୍ତୁ କିଛି କହିଲେ ନାହିଁ। ବରଂ ପିଲାଟିକୁ ଡାକି କହିଲେ, ତୁ ତୋର ଭାବ ବଜାୟ ରଖ। ତାପରେ ତାକୁ ଆଶୀର୍ବାଦ କରି ଘରକୁ ପଠାଇଦେଲେ। ଇଏ ଘଟଣା ପରେ ଗୁରୁଙ୍କୁ ଦିନେ ଜଣେ ଶିଷ୍ୟ ପଚାରିଲେ, ମହାଭାଗ, ଆପଣ ନିଜେ କଠୋର ବୈରାଗୀ, କିନ୍ତୁ କାହିଁକି ସଂସାରୀମାନେ ସୁଖରେ ରୁହନ୍ତୁ ବୋଲି ଆପଣ ଭଗବାନଙ୍କୁ ଡାକନ୍ତି? ଏହା ଶୁଣି ଗୁରୁ ଟିକେ ହସି କହିଲେ, ବାପରେ, ୟା ପଛରେ ମୋ ସ୍ୱାର୍ଥ ନିହିତ ଅଛି। ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣଙ୍କର ସ୍ୱାର୍ଥ? ଗୁରୁ କହିଲେ, ବାବୁ, କେବଳ ମୋର ନୁହେଁ, ସାରା ବୈରାଗୀ ସମାଜର ସ୍ୱାର୍ଥ। ଗୋଟିଏ କଥା ମନେ ରଖ, ସଂସାରଟି ଏଭଳି ଭାବେ ଖଞ୍ଜା ଯେ ସଂସାରୀ ନଥିଲେ ବୈରାଗୀମାନେ ତିଷ୍ଠି ପାରିବେ ନାହିଁ। ସେମାନେ ଆମକୁ ଭିକ୍ଷା ଦେବେ, ସେମାନେ ଆମକୁ ଆଶ୍ରୟ ଦେବେ, ସେମାନେ ଆମକୁ ସୁରକ୍ଷା ଦେବେ। ତେଣୁ ବାବୁ, ତୁ ଏତିକି ମନେ ରଖ ଯେ ଉତ୍ତମ ବୈରାଗୀ ସୃଷ୍ଟି ହେବାଠାରୁ ଜଣେ ଉତ୍ତମ ଗୃହୀ ସୃଷ୍ଟି ହେବା ଶତଗୁଣରେ ଭଲ। କାରଣ ସେ ହିଁ ସଂସାରକୁ ଆଗକୁ ବଢ଼ାଇବ, ସେ ହିଁ ଜୀବନର ତତ୍ତ୍ୱ ନେବ। ଆମ ଭଳି ବୈରାଗୀ ସେ କାମ କରିପାରିବ ନାହିଁ। ଏବେ ତୁ ବୁଝିପାରିବୁ, ତୁମମାନଙ୍କ ଭିତରକୁ ଯେଉଁ ବାଳକଟି ତା ପାଇଁ ଚାଉଳ ସଞ୍ଚୟ କରି ରଖୁଥିଲା, ତାକୁ ମୁଁ କାହିଁକି ଏତେ ଆଶୀର୍ବାଦ କଲି। କାରଣ ସେ ଗୋଟିଏ ଗୃହୀ ହେବାର ଲକ୍ଷଣ ଦେଖାଇଥିଲା। ସେ ଭଲ ଗୃହୀ ହେଲେ ଆମର ହିଁ ଲାଭ।